ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଏକ ନୂଆ ଭିଡ଼ିଓକୁ ମୁଁ ନେଇ ଆସିଛି, ଯାହାକି ଆପଣଙ୍କ ବାଣ୍ଡ ଆଉ ବିଆ ସୁଲସୁଲ ହେବାକୁ ଲାଗିବ। ତ ଆସନ୍ତୁ ଶୁଣିବା ମୁଁ ମୋ ମାଉସୀକୁ କେମିତି ଘପ୍ ଘପ୍ କରି ଗେହି ପକାଇଲି। ମାଉସୀ ମୋତେ ମା ଘିଆ ବେଧୁଛୁଆ ଯେତେ କହୁଥିଲା, ମୁଁ ତାଙ୍କ କଥା ଜମା ନ ଶୁଣି ଗେହି ପକାଇଲି। ମାଉସୀକୁ ଏମିତି ଗେହିଲି, ମାଉସୀ ମଉସାଙ୍କ ଠାରୁ କେବେ ବି ଏମିତି ଗିହା ଖାଇନଥିଲେ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବିନା ଡେରି ନକରି ଚାଲନ୍ତୁ ଷ୍ଟୋରି ଉପରକୁ ଯିବା। ମୋ ନାଁ ବଣ୍ଟି ଆଉ ମୁଁ ସେତେବେଳେ +3 ଫାଇନାଲ୍ ଇୟର୍ରେ ପଢ଼ୁଥିଲି। ମୋ ମାଉସୀ ନାଁ ରୀନା। ଦେଖିବାକୁ ବହୁତ ସୁନ୍ଦର, ଗୋରା ଚକଚକ ଦେହ ଆଉ ବାଳ ପୁରା ଗାଣ୍ଡି ତଳକୁ ପଡ଼ୁଥିଲା। ପିଲାଦିନରୁ ମୁଁ ମାଉସୀଙ୍କ ପାଖରେ ବଢ଼ି ଆସୁଛି। ହେଲେ ଏବେ ବଡ଼ ହେଲା ପରେ ମୋର ମନ ମାଉସୀ ଦେହ ଆଡ଼କୁ ଗଲା। ମୁଁ ଯେତେବେଳେ ମାଉସୀଙ୍କୁ ଦେଖେ, ତାଙ୍କୁ ଗେହିବା ପାଇଁ ମୋର ବହୁତ ଇଚ୍ଛା ହୁଏ। ମାଉସୀ ଆଉ ମଉସା ଏବେ ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ବାହାଘରକୁ 8 ମାସ ହୋଇଥାଏ। ମଉସା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରନ୍ତି। ତାଙ୍କର ପିଲା ଛୁଆ କିଛି ବି ହୋଇନଥାଏ। ଦିନେ ମଉସାଙ୍କର ଦୁବାଇ ଟ୍ରାନ୍ସଫର୍ ହୋଇଗଲା, କିନ୍ତୁ କମ୍ପାନୀ ଫ୍ୟାମିଲି ନେବା ପାଇଁ ମନା କରିଥିଲା। ତେଣୁ ମଉସା ବାହାରକୁ ଗଲା ପରେ ମାଉସୀ ମୋତେ ଫୋନ୍ କରି କହିଲା, ଆରେ ବଣ୍ଟି, ତୋ ମଉସା ବାହାରକୁ ଯାଉଛନ୍ତି, ତେଣୁ ତୁ ହଷ୍ଟେଲ ଛାଡ଼ି ଆମ ଘରକୁ ପଳେଇ ଆସ। ମୁଁ ଏକୁଟିଆ ରହୁଛି, ମୋତେ ଭଲ ଲାଗିବ। ମୁଁ ମାଉସୀ କଥା ଶୁଣି ବହୁତ ଖୁସି ହୋଇଗଲି, କାରଣ ମାଉସୀ ଉପରେ ମୋର ପୂର୍ବରୁ ଖରାପ ନଜର ଅଛି। ତେଣୁ ମୁଁ ହଷ୍ଟେଲ ଛାଡ଼ି ମାଉସୀ ଘରକୁ ରହିବାକୁ ଗଲି ଆଉ ମୋର ସବୁ ସାମାନ ମାଉସୀ ଘରକୁ ସିଫ୍ଟ କରିଦେଲି। ମାଉସୀ ଆଉ ମୁଁ ଗୋଟିଏ ରୁମ୍ରେ ଶୋଉ। ରୁମ୍ରେ 2ଟା ବେଡ଼୍ ଥାଏ। ମଉସା ଆଉ ମାଉସୀ ଡେଲି ଭିଡ଼ିଓ କଲ୍ରେ କଥାବାର୍ତ୍ତା ହୁଅନ୍ତି। ଦୁଇ ଜଣ ଯାକ କଥା ହେଲାବେଳେ ସେମାନେ ବିଆ ବାଣ୍ଡ ଦେଖାଦେଖି ହୁଅନ୍ତି। ମୁଁ ଏହା ଥରେ ଦୁଇଥର କମ୍ବଳ ଭିତରେ ଲୁଚିକରି ଦେଖିଥିଲି। ମଉସାଙ୍କ ସହ ମୁଁ ବି ବେଳେବେଳେ କଥାବାର୍ତ୍ତା ହୁଏ ଆଉ ମଉସା ମୋତେ ମାଉସୀର ଯତ୍ନ ନେବା ପାଇଁ କୁହନ୍ତି। ଦିନକର କଥା, ଦିନେ ରାତିରେ ମୁଁ ଶୋଇଲା ଭଳିଆ ଆକ୍ଟିଂ କରି ଖଟରେ ପଡ଼ି ରହିଥିଲି। ମଉସୀ ଆଉ ମଉସା ରାତି 12ଟାରେ କଥାବାର୍ତ୍ତା ହେଉଥିଲେ ଆଉ ଭିଡ଼ିଓ କଲ୍ରେ ଦୁଇ ଜଣ କଥାବାର୍ତ୍ତା ହୋଇ ମାଉସୀ ତାଙ୍କ ବିଆରେ ଆଙ୍ଗୁଠି ପୁରାଉଥିବାର ଦେଖିଲି। ଆଉ ଆଙ୍ଗୁଠି ପୁରାଇବା ବେଳେ ମାଉସୀ ସେକ୍ସି ସାଉଣ୍ଡ କରୁଥିଲେ। ମୁଁ ଡେଲି ମାଉସୀକୁ କେମିତି ଗେହିବି ସେଇ କଥା ଭାବୁଥାଏ। ଦିନେ ମାଉସୀ କଥା ଭାବି କମ୍ବଳ ଭିତରେ ମୁଁ ଘୋରାଘୋରି ହୋଇ କାନରେ ଇୟରଫୋନ୍ ଦେଇ ବିପି ଦେଖୁଥିଲି। ସେଇ ଟାଇମ୍ରେ ମାଉସୀ ଆସି ମୋ କମ୍ବଳ ଟେକି ଦେଇ କହିଲା, ଆରେ ବଣ୍ଟି, ତୋତେ ମୁଁ କେତେ ଡାକିଲିଣି, ତୋତେ କ'ଣ ଜମା ଶୁଭାଯାଉନି? ଆଉ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲଟା ଅଫ୍ କରି ରଖିଦେଲି। କିନ୍ତୁ ବୋଧ ହୁଏ ମାଉସୀ ମୋ ମୋବାଇଲକୁ ଦେଖି ଦେଇଥିଲା। ସେଇଦିନ ରାତିରେ ମଉସା କଲ୍ ନ କରିବାରୁ ମାଉସୀ ମୋତେ ସେଇଦିନ ରାତିରେ ମଉସା କଲ୍ ନ କରିଥିବାରୁ ମାଉସୀ ବହୁତ ଜୋରରେ ମଉସାଙ୍କ ଉପରେ ରାଗି ଯାଇଥିଲା। ଯେହେତୁ ମଉସା ଭିଡ଼ିଓ କଲ୍ କରିଲେ ନାହିଁ, ମୁଁ ମୋ ବେଡ଼୍ରେ ଶୋଇଥିଲି ଆଉ ମାଉସୀ ଆସି ମୋ ପାଖରେ ଶୋଇଲା। ମୁଁ କହିଲି, ମାଉସୀ, କ'ଣ ହେଲା? ମାଉସୀ କହିଲା, ନାଇଁ ବଣ୍ଟି, ମୁଁ ମୋ କମ୍ବଳଟା ଧୋଇ ଦେଇଥିଲି ତ ଶୀତ ଦିନ ଯୋଗୁଁ ଖରା ବାଜିନି, ତେଣୁକରି କମ୍ବଳଟା ଭଲରେ ଶୁଖିନି। ତାପରେ ମାଉସୀ ଆଉ ମୁଁ ଗୋଟିଏ କମ୍ବଳରେ ଘୋରି ହୋଇ ଶୋଇଲୁ। ମୋର ତ ଇଚ୍ଛା ଥାଏ ମାଉସୀକୁ କେମିତି ଟିକେ ଗେହି ପକାଇବି, କିନ୍ତୁ ମୁଁ ଏମିତି ହେଉ ହେଉ ମୋତେ ଟିକେ ନିଦ ଆସିଗଲା। ମୁଁ ମାଉସୀ ପଟକୁ ଅନେଇ କର ମାଡ଼ିକି ଶୋଇଥିଲି। ମାଉସୀ ଅଧରାତିରେ ମୋ ପ୍ୟାଣ୍ଟ ଭିତରେ ହାତ ପୂରାଇ ମୋ ବାଣ୍ଡକୁ ଧରିଥିଲା। ମୁଁ ଗୋଟେ ଟ୍ରାଉଜର୍ ପ୍ୟାଣ୍ଟ ପିନ୍ଧିଥିଲି। ମୋ ବାଣ୍ଡ ଟିକେ ବଡ଼ ହେବାକୁ ଲାଗିଲା। ମୁଁ ସେତେବେଳେ ନ ଜଣିଲା ପରି ଶୋଇଥିଲି ଆଉ ଏବେ ଚିତ୍ ହୋଇ ଶୋଇପଡ଼ିଲି। ଚିତ୍ ହୋଇ ଶୋଇବା ଯୋଗୁଁ ମାଉସୀକୁ ଆହୁରି ସୁବିଧା ହୋଇଗଲା। ସେ ମୋ ବାଣ୍ଡକୁ ପୁରା ମୁଠି ମାରିବାରେ ଲାଗିଲା। ମୁଁ ଏବେ ଉଠିପଡ଼ି ମାଉସୀକୁ କହିଲି, ମାଉସୀ, ଏ କ'ଣ କରୁଛ? ମାଉସୀ କହିଲେ, ବଣ୍ଟି, ମୋର ଆଜି ବହୁତ ମୁଡ଼୍ ହୋଇଛି, ମୋତେ ଟିକେ ଗେହି ଦେ। ମୁଁ ଜାଣିଛି ତୁ ବିପି ଦେଖି ତୋ ବାଣ୍ଡକୁ ସନ୍ତୁଷ୍ଟ କରୁଛୁ, ମୁଁ ଏହା ଦେଖିଦେଇଛି। ମୁଁ କହିଲି, ମାଉସୀ, ତମର ଯଦି ଗିହା ଖାଇବାର ଇଚ୍ଛା ଥିଲା ମୋତେ ଡାଇରେକ୍ଟ କହିପାରିଥାନ୍ତ, ଏତେ କଥା କରିବା କ'ଣ ଦରକାର ଥିଲା? ମାଉସୀ କହିଲେ, ହଉ, ଆଉ ବେଶୀ କିଛି କହନି, ଯାହା ହେବାର ଥିଲା ହେଲାଣି, ଏବେ ତୁ ମୋତେ ଗେହିବା ଟିକେ ଷ୍ଟାର୍ଟ କରେ। ମୁଁ ଆଉ ଡେରି ନକରି ପ୍ରଥମେ ମାଉସୀ ଉପରେ ଶୋଇ ଓଠ ଆଉ ଦୁଧକୁ କିସ୍ କରିଲି। କିସ୍ କଲାବେଳେ ମାଉସୀ ମୋତେ ପୁରା ଜାବୁଡ଼ି ଧରିଥିଲା। ତାପରେ ମାଉସୀ ପେଟ ଉପରେ ବସି ତାଙ୍କର ଗୋଟିଏ ଦୁଧକୁ ଦଳିଲି। ଏବେ ମାଉସୀ ବିଆ ପୁରା ନାଳେଇ ଯାଇଥିଲା ଆଉ ମୋ ବାଣ୍ଡ ବି ଠିଆ ହୋଇଯାଇଥିଲା। ଏବେ ମୁଁ ମାଉସୀ ଲୁଗାକୁ ଖୋଲିଦେଇ ଆଉ ମାଉସୀ ବିଆରେ ଆଙ୍ଗୁଳି ପୂରେଇ ଆଗପଛ କଲି। ମାଉସୀ ଏବେ ଧୀରେ ଧୀରେ ସେକ୍ସି ସାଉଣ୍ଡ ଷ୍ଟାର୍ଟ କରିବା ଲାଗିଲା। ତାପରେ ମାଉସୀର ବ୍ଲାଉଜ ଆଉ ଟେପକୁ ଖୋଲିଦେଇ ଦୁଧକୁ ଜୋର ଜୋରରେ ଦଳିଲି। ମାଉସୀ କହିଲା, ବଣ୍ଟି, ଦୁଧକୁ ଏତେ ଜୋରରେ ଦଳେନା, ଧୀରେ ଧୀରେ ଦଳେ। ମାଉସୀ ଦୁଧ ପାଖରେ ବସି ଆଉ ମୋ ବାଣ୍ଡକୁ ମାଉସୀ ପାଟିରେ ନେବାକୁ କହିଲି। ମାଉସୀ ମୋ ଲମ୍ବା ବାଣ୍ଡ ଦେଖି କହିଲେ, ବଣ୍ଟି, ତୋର ବାଣ୍ଡ ଏତେ ଲମ୍ବା କେମିତି ହେଲା ଆଉ ବଡ଼ କେମିତି ହେଲା? ମୁଁ କହିଲି, ମାଉସୀ, ମୁଁ ଡେଲି ହଲେଇ ହଲେଇ ମୋ ବାଣ୍ଡକୁ ବଡ଼ କରିଦେଇଛି। କାଇଁ, ତମକୁ କ'ଣ ମୋ ବାଣ୍ଡ ଦେଖି ଡର ଲାଗୁଛି? ମାଉସୀ କହିଲେ, ହଁ ରେ, ତୋ ବାଣ୍ଡଟା ବହୁତ ଲମ୍ବା ଅଛି। ମୁଁ କହିଲି, କିଛି ହେବନି ମାଉସୀ, ଧୀରେ ଧୀରେ ଗେହିବି। ମାଉସୀ ମୋ ବାଣ୍ଡକୁ ତାଙ୍କ ପାଟିରେ ନେବାକୁ ଲାଗିଲେ ଆଉ ମୁଁ ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲି ଆଉ ମାଉସୀ ବି ସେମିତି ସଇଁ ସଇଁ ହେଉଥିଲେ। ମାଉସୀ ଘରେ କେହି ନଥିଲେ ବୋଲି ଖାଲି ମୁଁ ଆଉ ମାଉସୀ। ଶୀତ ଦିନର ଶୀତୁଆ ଶୀତୁଆ ରାତିରେ ମାଉସୀ ଆଉ ମୁଁ ଦୁହେଁ ଦୁହିଁଙ୍କୁ କୁଣ୍ଢା କୁଣ୍ଢି ହୋଇ କମ୍ବଳ ଘୋଡ଼େଇ ହୋଇ ଶୋଇଲୁ। ଏବେ ମାଉସୀର ଲୁଗାକୁ ଟେକି ଉପରକୁ ଟେକିଦେଇ ଦୁଇ ଗୋଡ଼କୁ ଫାଡ଼ିଦେଲି। ମାଉସୀ ବିଆରେ ମୋ ବାଣ୍ଡ ପୂରେଇଲି ଆଉ ମୋ ଲମ୍ବା ବାଣ୍ଡ ମାଉସୀ ବିଆ ଭିତରେ ଘପ୍ କରି ପଶେଇଲି। ମାଉସୀ ଟିକେ ଛିଟିକି ପଡ଼ିଲେ। ବାଣ୍ଡକୁ ବିଆ ଭିତରେ ଆଗପଛ କରିଲି। ମାଉସୀ କହିଲା, ବଣ୍ଟି, ଧୀରେ ଧୀରେ କରେ, ମୋ ବିଆ କାଟୁଛି। ମୁଁ ଏବେ ଧୀରେ ଧୀରେ ଗେହିବାରେ ଲାଗିଲି। ମାଉସୀ ଘିଆ ଖାଇବା ବେଳେ ଖାଲି ଓହ ଆହ ଓହ ଆହ ଏମିତି ହେଉଥିଲା। ମାଉସୀକୁ ଆଜି ଗେହି ମୋ ମନ ପୁରା ଖୁସି ହେଇଗଲା। ଏଇଭଳି ମାଉସୀକୁ ମୁଁ ଅଧଘଣ୍ଟା ଗେହିଲା ପରେ ମୁଁ କହିଲି, ମାଉସୀ, ଏବେ ମୁଁ ତୁମ ଗାଣ୍ଡିରେ ଗେହିବି। କିନ୍ତୁ ମାଉସୀ କହିଲା, ନାଇଁ ନାଇଁ, ତୋ ବାଣ୍ଡର ସାଇଜ୍ ବହୁତ ବଡ଼, ମୋ ଗାଣ୍ଡି କାଟିବ, ଡଗି ଷ୍ଟାଇଲରେ ବେଶୀ କଷ୍ଟ ହୁଏ। ମୁଁ କହିଲି, ମାଉସୀ, ଖାଲି ଶୋଇଲେ ଗେହି ହେବନି, ଭଲ ଲାଗୁନି, ନୂଆ ଷ୍ଟାଇଲରେ ଟିକେ କରିବି। ଏବେ ମାଉସୀ କମ୍ବଳ ଭିତରୁ ବାହାରି ଖଟ ଉପରେ ବସିଲେ ଆଉ ମୋତେ ଗେହିବାକୁ କହିଲେ। ମୁଁ ଟିକେ ନଇଁ ପଡ଼ି ମାଉସୀ ବିଆରେ ଗେହିଲି। ମାଉସୀ କହିଲା ତାଙ୍କୁ ଜାବୁଡ଼ି ଧରି ଟେକିକି ଗେହିବାକୁ। ମୁଁ ଏବେ ମାଉସୀକୁ କୁଣ୍ଢେଇ ଧରି ତାଙ୍କୁ ମୋ ପେଟ ଉପରେ କାଖେଇ ଧରି ମୋ ବାଣ୍ଡକୁ ତାଙ୍କ ବିଆ ଭିତରେ ପଶେଇ ଗେହିଲି। ଏବେ ଏମିତି 20 ମିନିଟ୍ ଗେହିବା ପରେ ମାଉସୀ ବିଆରୁ ନାଳ ବାହାରିଲା ଆଉ ମୋ ବାଣ୍ଡରୁ ବି ନାଳ ବାହାରିଲା। ମୁଁ ସବୁତକ ବୀର୍ଯ୍ୟ ଠିଆ ହୋଇ ସବୁତକ ଚଟାଣରେ ପକାଇଦେଲି। ଏବେ ମୋ ବାଣ୍ଡ ଶାନ୍ତି ହେଲା ଆଉ ମାଉସୀ ବି ଶାନ୍ତି ହୋଇ ବହୁତ ଖୁସି ହେଲେ। ଆଉ ସେଇଦିନ ରାତିରେ ମାଉସୀକୁ ଭଲ ନିଦ ଲାଗିଲା। ସେହି ଦିନଠାରୁ ମାଉସୀକୁ ମୁଁ ଏବେ ପର୍ଯ୍ୟନ୍ତ ଗେହି ଚାଲୁଛି ଆଉ ମାଉସୀ ମଉସାଙ୍କୁ ଆଉ ଜମା ବି ଝୁରୁନାହାନ୍ତି। ଯେତେବେଳେ ବି ମଉସାଙ୍କର କଥା ମନେ ପଡ଼େ, ସେଦିନ ରାତିରେ ମାଉସୀ ମୋ ଠାରୁ ଗିହା ଖାଆନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟିଏ କାଳ୍ପନିକ ଭାବେ ମିଥ୍ୟା ଅଟେ। ଏହାକୁ ଜମା ବି ଦେହକୁ ନିଅନ୍ତୁନି। ଏହା ଆପଣଙ୍କ ମନୋରଞ୍ଜନ ପାଇଁ। ଯଦି ଆପଣମାନେ ଏଇଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ଧନ୍ୟବାଦ।